Hello and welcome to the class. This is CBSE class 9 English Language and Literature. Lesson 1 ଆମେ ପଢ଼ିବା କ୍ଲାସ୍ 9ଥର The Fun They Had. ହେଲା, NCERT ବୁକ୍ର Beehive ଅଣ୍ଡରରେ। The story is set in the future in 2157, ମାନେ 2157, where Margie, an 11-year-old girl, and Tommy, a 13-year-old boy, live in the world where education happens at home through mechanical teachers, means computers. The story is set in the future. ତ ମାନେ ଷ୍ଟୋରିଟା ବର୍ତ୍ତମାନ ଯେଉଁଟା କୁହାଯାଉଛି ଏ ଚାପ୍ଟରରେ, ସେଇଟା ଏବର ନୁହଁ କି ପୁରୁଣା ନୁହଁ। ଆମେ ସଦାବେଳେ ପାଷ୍ଟର ଷ୍ଟୋରି ପଢ଼ିଥାଉ, କିନ୍ତୁ ଇଏ ପାଷ୍ଟର ଷ୍ଟୋରି ନୁହେଁ, ଇଏ ହେଉଛି ଫ୍ୟୁଚରର ଷ୍ଟୋରି, ଯେଉଁଟାକି ଏବେ ଆମର ଇୟର୍ ହେଉଛି 2025 କି 26 କି 27, ଯେଉଁମାନେ ବି ଦେଖୁଥିବେ। କିନ୍ତୁ ସେଟା ଇୟର୍ ହେଉଛି, ଏଇ ଷ୍ଟୋରିର ଇୟର୍ ହେଲା 2157, ବୁଝିଲ ନା? ତାମାନେ ଆହୁରି 150 ବର୍ଷ କହିବାକୁ ଗଲେ ତା ଆଗରେ ଆମେ। ତେଣୁ ସେତେବେଳେ ଗୋଟେ ମାର୍ଗି ବୋଲି ଗୋଟେ ଝିଅ ପିଲାଟିଏ 11 ବର୍ଷର, ଟମି ବୋଲି ଗୋଟେ 13 ବର୍ଷର ପୁଅ ପିଲାଟିଏ, ତାଙ୍କରି ବିଷୟରେ ଗୋଟେ ଗପ, ଯେଉଁମାନେ ଗୋଟେ ଏମିତିଆ ଦୁନିଆରେ ରହୁଛନ୍ତି, live in a world where education happens at home. ସେମାନଙ୍କର ପାଠପଢ଼ା, ଆମେ ଯେଉଁ ପାଠପଢ଼ା ବର୍ତ୍ତମାନ ଏଠି କରୁଛେ, ସେମାନଙ୍କର ପାଠପଢ଼ା ତାଙ୍କ ଘରେ ହିଁ ହେଉଛି ଥ୍ରୁ ମେକାନିକାଲ ଟିଚର୍ସ। ଆଉ କୌଣସି ଟିଚର୍ ନାହାନ୍ତି ତାଙ୍କ ଘରେ, କୌଣସି ଟିଚର୍ ଆସୁନାହାନ୍ତି ପଢ଼ିବା ପାଇଁ। ତ ସେମାନେ ପଢ଼ୁଛନ୍ତି ମେକାନିକାଲ, ଯେମିତି ବର୍ତ୍ତମାନ ତୁମେମାନେ ୟୁଟ୍ୟୁବରୁ ପଢ଼ୁଛ, ହେଲା, ମୁଁ ପଢ଼ଉଛି, ତୁମେମାନେ ପଢ଼ୁଛ, ତୁମେ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ହେଲା, ଯିଏ ଯେକୌଣସି ଜାଗାରେ ଥାଇକି, ନିଜ ଘରେ ଥାଇକି, ନିଜ ବେଡ଼ରୁମ୍ରେ ଥାଇକି, ନିଜ ବେଡ଼୍ ଉପରେ କି ଯେଉଁଠି ବି ରହିକି ଆମେ ଏଠି ପଢ଼ିପାରୁଛେ। ଠିକ୍ ସେମିତି ସିଏ ତାଙ୍କ ଘରେ ହିଁ ରହିକି ପଢ଼ନ୍ତି ଆଉ ସେଠି ଗୋଟେ ଟିଚର୍ ଥାଆନ୍ତି, ମେକାନିକାଲ ଟିଚର୍ ବା କମ୍ପ୍ୟୁଟର ବୋଲି ଆମେ କହିପାରିବା। One day Tommy finds an old printed book in his attic. ତ ଦିନେ କ'ଣ ହେଇଛି, ଟମି ଯେଉଁ 13 ବର୍ଷର ପୁଅ ପିଲାଟି ଅଛି, finds an old printed book, ସେ ଗୋଟେ ପୁରୁଣା ପ୍ରିଣ୍ଟେଡ଼ ବୁକ୍, ବର୍ତ୍ତମାନ ଆମେ ପେପର ଉପରେ ଯେଉଁ ପ୍ରିଣ୍ଟ ହେଇକି ଯେମିତି ବୁକ୍ ଆମର ଆସୁଛି ପେପରର, ସେଇଥିରୁ ସେ ଗୋଟେ ପାଇଲା ତାଙ୍କର ଆଟିକ୍। ଆଟିକ୍ ମାନେ ଆଟୁ କହିପାରିବା ଆମେ, ଯେମିତି ଘର ଉପରେ ଯେମିତି ଗୋଟେ ତାଜା ଥାଏ, ଯେଉଁ ଥାକ ଥାଏ ଗୋଟେ ଜିନିଷ ଥୋଇବା ପାଇଁ, ସେଇଟାକୁ ଆଟିକ୍ କୁହାଯାଏ। ତ ପୁରୁଣା ପୁରୁଣି ଜିନିଷ ଗୁଡ଼ାକ ଷ୍ଟୋର୍ କମ୍ପାର୍ଟମେଣ୍ଟ ଭଳିଆ ସେଇଠି ଗୋଟେ ରହିଥାଏ। ତେଣୁ ସେ ପୁରୁଣା ଜିନିଷ ଗୁଡ଼ାକ ଯେଉଁଠି ଥିବ, ସେଇଟାକୁ ସେଇଠୁ ଆଣିଛି। ତେଣୁ ଯେତେବେଳେ ପାଇଲା, ତ କାହା ବିଷୟରେ? About schools from centuries ago. ତାମାନେ ଶହ ଶହ ବର୍ଷ ତଳେ ସ୍କୁଲ ଯେମିତିଆ ଥିଲା, ତାମାନେ ବର୍ତ୍ତମାନର କଥା ହେଲା ବା ଆଜିକି 20-30 ବର୍ଷ ତଳ କଥା, ଆମେ ଯେତେବେଳେ ପଢ଼ୁଥିଲୁ, ତ ସେଇ ସମୟର କଥା ସେ ବହିରେ ଲେଖା ହେଇଛି ଯେ ସ୍କୁଲ କେମିତିଆ ଥିଲା, ପାଠପଢ଼ା କେମିତିଆ, ସେଇଭଳିଆ ଗୋଟେ ବୁକ୍ ସେ ପାଇଲା। ମାର୍ଗି, ଯିଏକି 11 ବର୍ଷର ସେ ଝିଅ ପିଲାଟି, who hates her mechanical teacher, ତାକୁ ବି ଜଣେ ମେକାନିକାଲ ଟିଚର୍ ତା ଘରେ ପଢ଼ଉଛି, ଟମିକୁ ତା ଘରେ ପଢ଼ଉଛି। ତ ସମସ୍ତଙ୍କର ଅଲଗା ଅଲଗା ହେଲା, ନିଜର ନିଜର ଷ୍ଟଡ଼ି ରୁମ୍ରେ ବସିକି ସେମାନେ ତାଙ୍କର ପାଠପଢ଼ା ବା ସ୍କୁଲିଂ କାମ କରୁଛନ୍ତି। ସ୍କୁଲ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ନିଜ ଘରେ ନିଜେ ପଢ଼ିଲେ। ତେଣୁ ଯେଉଁ ମେକାନିକାଲ ଟିଚର୍, ତାକୁ ସେ ବହୁତ ହେଟ୍ କରୁଛି। କାହିଁକି? ଏମିତିରେ ବି ଆମେ ଟିଚର୍ମାନଙ୍କୁ ବହୁତ ହେଟ୍ କରୁଛନ୍ତି। ଯେଉଁମାନେ ପାଠ ପଢ଼ିବାରେ ନାରାଜ, ଯେଉଁମାନେ ପାଠ ପଢ଼ିବା ତାଙ୍କୁ ଭଲ ଲାଗୁନି, ସେମାନେ ହିଁ ଟିଚର୍ଙ୍କୁ ହେଟ୍ କରନ୍ତି। ତେଣୁ ସେ ମଧ୍ୟ ଟିଚର୍କୁ ହେଟ୍ କରୁଛି because it gives her tough geographic test. ତେଣୁ ଏଇ ଯେଉଁ ଟିଚର୍ ତାଙ୍କର ଅଛନ୍ତି, ସିଏ ତାକୁ କ'ଣ ବାରମ୍ବାର ଜୋଗ୍ରାଫି ଟେଷ୍ଟ କରାଉଛନ୍ତି, ସିଏ ପୁଣି ବହୁତ କଷ୍ଟକର, ଯେଉଁଟାକି ସେ 11 ବର୍ଷର ପିଲାଟା କରିପାରୁନାହିଁ। And is curious about the book. ତେଣୁ ସିଏ ଯେତେବେଳେ ଜାଣିଲା ଏ ବୁକ୍ ବିଷୟରେ ଟମି ପାଇଛି ବୋଲି, ଟମି ତାକୁ କହିଲା, ତ ସେ ୟାକୁ ଯେତେବେଳେ ଜାଣିଲା, ସେ ଏଇ ବୁକ୍କୁ ନେଇକି ବହୁତ କ୍ୟୁରିୟସ୍ ଅଛି, ବହୁତ ଯେଉଁ ଉତ୍କଣ୍ଠା ଯେ ଏଥିରେ କ'ଣ ସବୁ ଅଛି, ବୁଝିଲ, ଜାଣିବା ପାଇଁ। The book describes old schools where human teachers taught groups of children in a building. ତେଣୁ ବୁକ୍ରେ ଡେସ୍କ୍ରାଇବ୍ କରାଯାଇଛି କ'ଣ ନା ଓଲ୍ଡ ସ୍କୁଲ୍ସ ବିଷୟରେ, ପୁରୁଣା ସ୍କୁଲ କେମିତି, ତାମାନେ ବର୍ତ୍ତମାନର ଆମର ସ୍କୁଲ, ଯେଉଁଠିକି ହ୍ୟୁମାନ୍ ଟିଚର୍ସ, ତୁମ ସ୍କୁଲରେ ବି ଜଣେ ହ୍ୟୁମାନ୍ ଟିଚର୍ ହିଁ ଅଛନ୍ତି, ହେଲା, ମଣିଷମାନେ ହିଁ ଯାଇକି ପଢ଼ାଉଛନ୍ତି, ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ। ତେଣୁ ସେମାନେ ପଢ଼ାଉଛନ୍ତି, ଟଟ୍, ସେମାନେ ପଢ଼ାଉଥିଲେ ଗ୍ରୁପ୍ସ ଅଫ୍ ଚିଲଡ୍ରେନ୍। ତେଣୁ ଗୋଟିଏ ବିଲ୍ଡିଂ ଭିତରେ, ତାମାନେ ସ୍କୁଲ, ସେଥିରେ ବହୁତ ଗୁଡ଼ିଏ ପିଲା, ତାମାନେ ତୁମ କ୍ଲାସ୍।
ବୁଝିଲ ତ? ତାକୁ ସେ ପଢ଼ାନ୍ତି। ଆଣ୍ଡ କିଡ୍ସ ଲର୍ନ ଟୁଗେଦର, ତୁମ ସାଙ୍ଗସାଥିମାନେ, ତୁମ କ୍ଲାସମେଟ୍ ବସିକି ଏକାଠି ସମସ୍ତେ ପଢ଼ନ୍ତି। ପ୍ଲେଡ୍, ଏକାଠି ଖେଳନ୍ତି। ଆଣ୍ଡ ହେଲ୍ପଡ ଇଚ୍ ଅଦର, ଜଣେ ଅନ୍ୟ ଜଣଙ୍କୁ ପରସ୍ପର ସାହାଯ୍ୟ କରନ୍ତି। ୱିଥ୍ ହୋମୱାର୍କ, ଗୋଟିଏ ହୋମୱାର୍କ ଦିଆହେଲେ ସମସ୍ତେ ମିଶିକି ଗ୍ରୁପିଜମ୍ କରିକି ଆମେ ତାକୁ ସଲ୍ଭ କରିଦେଉଛେ, ବୁଝିଲ ତ? ହେଲ୍ପ କରୁଛେ ହୋମୱାର୍କ କରିବାରେ। ଏଇ ବିଷୟରେ ସବୁ ଲେଖା ହେଇଛି, ଯାହା ଯାହା ଆଜି ଆମର ଘଟୁଛି। ତ Margie finds this idea strange but exciting. ମାର୍ଗିକୁ ଏ ଜିନିଷଟା ବହୁତ ହି ଅଜବ ଲାଗିଲା ଆଉ ବହୁତ ମଜାଳିଆ ମଧ୍ୟ ଲାଗିଲା। ଗୋଟେ ପଟେ ତାଙ୍କ ସ୍କୁଲଠୁ ଏଇଟା ବହୁତ ଅଲଗା, ଆଉ ଯଦି ବା ଅଲଗା ହେଇଛି, ଏଇଟା କିନ୍ତୁ ମଜା ଆସିବ। She imagines how much fun it must have been to go to school. ତେଣୁ ସେ ଇମାଜିନ୍ କରିପାରିଲା, ସେ ଯେତେବେଳେ ପଢ଼ିଲା ସେ ବହି, ଜାଣିପାରିଲା ଯେ କେତେ ମଜା ତାଙ୍କୁ ଆସୁଥିବ, ନିଶ୍ଚୟ ଆସୁଥିବ ସ୍କୁଲକୁ ଗଲାବେଳେ। ଗୋଟେ ଅଲଗା ଜାଗାକୁ ଯାଇକି ତୁମେ ଏଠି ପଢ଼ିବ, ଅନ୍ୟ ପିଲାମାନଙ୍କ ସହିତ ମିଶିକି ପଢ଼ିବ। Have human teacher, human teacher ମାନେ ଅଛନ୍ତି। Unlike her boring mechanical teacher, କିନ୍ତୁ ତାରି ମେକାନିକାଲ ଟିଚର୍ ବହୁତ ହି ବୋରିଂ ହେଲା। ସେ ଖାଲି ପାଠ ପଢ଼େଇ ଚାଲେ। ତାକୁ ହ୍ୟୁମାନ୍ ଟିଚର୍ କେତେବେଳେ ଗପ କହିବେ, କେତେବେଳେ ଗୀତ ଗାଇଦେବେ, କେତେବେଳେ ଡ୍ୟାନ୍ସ କରିଦେବେ, ଏଇଭଳିଆ ସବୁ। ତ କଥା ଆଜି ପାଠ ପଢ଼ିବା ନା, ଠିକ୍ ଅଛି, ଆଜି ମଜା କରିବା କି କଥା ହେବା, ଏମିତି ତୁମ ଇମୋସନ୍କୁ ସେ ବୁଝିପାରିବ। କିନ୍ତୁ ଇଏ ନୁହଁ। The story ends with Margie daydreaming about the fun kids. ତେଣୁ ଏ ଷ୍ଟୋରି ଏଣ୍ଡ ହେଇଛି, ମାର୍ଗି ଡେ ଡ୍ରିମ୍ କରୁଛି, ଦିନ ଭଳିଆ ସ୍ୱପ୍ନ ଦେଖୁଛି, ଆବାଉଟ୍ the fun, ସେ ମଜା ବିଷୟରେ, କିଡ୍ସ ହ୍ୟାଡ଼୍, ସେତେବେଳେ ଯେଉଁ ପିଲାମାନେ। ବର୍ତ୍ତମାନର ତୁମେ ବର୍ତ୍ତମାନ ଭବିଷ୍ୟତରେ ରହିକି ହିଁ ଭାବ, ହେଲା? ତୁମେ ସେଇ ଜାଗାକୁ ହିଁ ପଳାଅ 2157ର, ତାପରେ ଏଇ ବର୍ତ୍ତମାନର କଥାକୁ ତୁମେ ଇମାଜିନ୍ କର, ହେଲା? ତାହେଲେ କ୍ଲିଅର୍ ବୁଝିପାରିବ। ତେଣୁ କି ପ୍ରକାର ମଜା ପିଲାମାନେ କରୁଥିଲେ, କେତେ ମଜାରେ ପାଠ ପଢ଼ୁଥିଲେ, ସେଇ ବିଷୟରେ ସେ ଚିନ୍ତା କରି ଚାଲିଛି। ଇନ୍ those old schools, ସେ ପୁରୁଣା ସ୍କୁଲ ଗୁଡ଼ାକରେ ଯେଉଁ ମଜା କରୁଥିଲେ। ହ୍ୱାଇଲ୍ ହର୍ ମେକାନିକାଲ ଟିଚର୍, ଯେଉଁଠିକି ତା'ର mechanical teacher starts a new lesson. କିନ୍ତୁ ଏପଟେ ତା ରୁମ୍ରେ ଥିବା ମେକାନିକାଲ ଟିଚର୍ ଏପଟେ ପଢ଼େଇ ଚାଲିଛି, କିନ୍ତୁ ସିଏ ଏପଟେ ଏଇ ବିଷୟରେ ଚିନ୍ତା କରି ଚାଲିଛି, ଭାବି ଚାଲିଛି। ପାଠଟା ତା'ର ବିଲକୁଲ ବି ମନ ନାହିଁ, ବୁଝିଲା ତ? ଯଦି ହ୍ୟୁମାନ୍ ଟିଚର୍ ହେଇଥାନ୍ତା, ସେ ଏଇଟା ଜାଣିପାରନ୍ତା, ହେଲା, ନଜର କରିପାରନ୍ତା କିଏ ପଢ଼ୁଛି, କିଏ ନ ପଢ଼ୁଛି, କିଏ ଲେଖିବାର ବାହାନା କରୁଛି, କିଏ ସେ ପ୍ରକୃତରେ ଲେଖୁଛି, କିଏ ଶୁଣୁଛି, କୋଶ୍ଚିନ୍ ପଚାରେ, ଏଇସବୁ। କିନ୍ତୁ ମେକାନିକାଲ ଟିଚର୍ ପାଖରେ ସେସବୁ ଆବିଲିଟି ନାହିଁ। ସେ ଖାଲି ପଢ଼େଇ ଚାଲିବ। ଯେମିତି ମୁଁ ତୁମକୁ ବର୍ତ୍ତମାନ ୟୁଟ୍ୟୁବରେ ପଢ଼େଇ ଚାଲୁଛି, ତମ ଭିତରୁ କିଏ ଶୁଣୁଛ, କିଏ ଶୋଇପଡ଼ିଲଣି, କିଏ କ'ଣ କଲଣି, କିଏ ଜାଣିଛି? ମୁଁ ସେଇଟା ଜାଣିପାରିବି? ବୁଝିଲା ତ? ସେଇ ପ୍ରକାର। ଚାଲ ଟିକେ ଡିଟେଲ୍ସରେ ଆକୁ ଦେଖିଦେବା। The story is set in the year 2157. ଏ ଯେଉଁ ଷ୍ଟୋରି ହେଇଛି, ଇଏ ହେଉଛି ସେଟିଂଟା ଏହାର କେଉଁଠି ନା 2157 ଇୟର୍ରେ, ଇନ୍ ଏ ଫ୍ୟୁଚର୍ ୱାର୍ଲଡ଼, ଗୋଟେ ଏମିତି ଗୋଟେ ଦୁନିଆ, ଫ୍ୟୁଚର୍ ଭବିଷ୍ୟତର ଦୁନିଆ, ଯେଉଁଠି ପିଲାମାନେ, where children learn at home, ପିଲାମାନେ ଘରେ ପଢ଼ୁଛନ୍ତି, ହେଲା, ସ୍କୁଲକୁ ଯିବା ଆବଶ୍ୟକ ନାହିଁ, ଟ୍ୟୁସନ୍ ଯିବା ଆବଶ୍ୟକ ନାହିଁ। ୟୁଜିଂ ମେକାନିକାଲ ଟିଚର୍ସ, ମେକାନିକାଲ ଟିଚର୍ଙ୍କୁ ନେଇକି ସେମାନେ ଘରେ ପାଠପଢ଼ା ତାଙ୍କର ଚାଲିଛି। Which are like big computer screens. ଏ ଯେଉଁ ମେକାନିକାଲ ଟିଚର୍, ଏମାନେ କେମିତିଆ ନା ଏସବୁ ବଡ଼ ବଡ଼ କମ୍ପ୍ୟୁଟର ସ୍କ୍ରିନ୍ ଗୋଟେ ଗୋଟେ ଏମାନେ। That teach lessons, ଯେଉଁମାନେ କି ଲେସନ୍ ପଢ଼ାନ୍ତି, ହେଲା। ତୁମ ପାଠ ତୁମର ଯାହା ବି ଅଛି, ତୁମେ ତାକୁ ସିଲେକ୍ଟ କରିଦେଲେ ସେ ତାକୁ ପଢ଼େଇ ଚାଲିଲେ। ଆଣ୍ଡ ଗିଭ୍ ଟେଷ୍ଟ ଅଟୋମେଟିକାଲି, ତୁମେ ଯାହା ପଢ଼ିଲେ ତା ରିଲେଟେଡ଼୍ ତୁମକୁ ଟେଷ୍ଟ ମଧ୍ୟ କରିଚାଲିଲେ ଆଉ ତାକୁ ଚେକ୍ କରିଚାଲିଲେ, ହେଲା। ଏଇଭଳିଆ କାମ ଟୋଟାଲି କେବଳ ପଢ଼ା ଉପରେ, କୌଣସି ମଜାଦାର ଜିନିଷ ନାହିଁ କି କୌଣସି ଆକ୍ଟିଭିଟି ନାହିଁ। The main character is Margie. ଏଠି ମେନ୍ କ୍ୟାରେକ୍ଟର ଯିଏ ଅଛି, ଯାହାକୁ ନେଇକି ଷ୍ଟୋରି ହେଇଛି, ଯାହା ଚାରିପଟେ ଷ୍ଟୋରି ବୁଲୁଛି, ସେଇଟା ହେଲା ମାର୍ଗି। ମାର୍ଗି କିଏ? ସେ ଗୋଟେ 11 ଇୟର୍ ଓଲ୍ଡ ଗର୍ଲ, ଗୋଟେ 11 ବର୍ଷର ଝିଅଟିଏ, who writes in her diary, ଯିଏ ତା'ର ଡାଏରୀରେ ଲେଖୁଛି, on May 17, 2157. ତେଣୁ ଏଇ ଦିନ, ଯେଉଁଦିନ ଏସବୁ ଘଟଣା, କିଛି ଘଟଣା ଘଟିଛି, ସେଦିନ ରାତିରେ, ଡାଏରୀ ସଦାବେଳେ ରାତିରେ ଲେଖାଯାଏ। ତେଣୁ ଶୋଇବା ପୂର୍ବରୁ ସେ ଲେଖୁଛି ଯେ ମେ ମାସ 17 ତାରିଖ 2157, 2157 ମସିହାର ସେ ଡେଟ୍ ଦେଉଛି ଆଉ ଲେଖୁଛି about how her friend Tommy, ଯେ କେମିତି ତା ସାଙ୍ଗ Tommy, found a real printed book, ଗୋଟେ ପ୍ରକୃତରେ ସତସତିକିଆ ଗୋଟେ ପ୍ରିଣ୍ଟେଡ଼ ବୁକ୍, ତାମାନେ କାଗଜରେ ଛପା ହେଇଥିବା ବହିଟେ ଆଜି ସେ ପାଇଲା, ତା ବିଷୟରେ ସେ ଆଜି ଲେଖୁଛି।
ତା ଡାଏରୀକୁ କହୁଛି। This book is very old. ଏ ବହିଟା କେମିତିଆ ଥିଲା ନା ବହୁତ ପୁରୁଣା, ୱିଥ୍ ୟେଲୋ, ଏକଦମ ହଳଦିଆ ଦେଖାଗଲାଣି, ପେପର ତାର ହଳଦିଆ। ତୁମ ପାଖରେ ଯଦି ବହୁତ ପୁରୁଣା ବହି କିଛି ଥିବ, ତୁମ ବାପା ମାଆଙ୍କର, ତାଙ୍କ ପୁରୁଣା ଜେଜେବାପା ଜେଜେମାଙ୍କର, ତେଣୁ ଏଇସବୁ ପୁରୁଣା ବହି ଗୁଡ଼ା ଦେଖିବ, ହଁ, ସେଗୁଡ଼ାକ ମାନେ ଖୋଲିବାକୁ ବି ଡର ଲାଗିବ, କାହିଁକିନା ସେଗୁଡ଼ା ଏମିତି ହେଇଥିବ ଆଉ ହାତ ମାରୁ ମାରୁ ସେଗୁଡ଼ା ସବୁ ଫାଟିଯିବ, ଫାଡ଼ି ହେଇଯିବ, ଚିରିଯିବ, ହେଲା। ୟେଲୋ ଦେଖାଯାଉଥିବ, କ୍ରିଙ୍କଲି ପେଜେସ୍, ନୋଚା କୋଚା ହେଇକି ପେଜ୍ ଗୁଡ଼ାକ ସବୁ ଅଛି, ବୁଝିହେଉଛି? The words stay still on the paper. ତେଣୁ ସେ ଯେଉଁ ପେପର ଉପରେ ଯେଉଁ ୱାର୍ଡ଼ ଛପା ହେଇଛି, ସେ ସେମିତି ଷ୍ଟିଲ୍ ହେଇକି ଅଛି, କୌଣସି ମାନେ ମୁଭମେଣ୍ଟ ନାହିଁ, ଆନିମେସନ୍ ନାହିଁ, କିଛି ନାହିଁ। ସେ ଯେଉଁଠି ସେଇଠି ସେମିତି ଲାଖିକି ଅଛି। Instead of moving like on a screen. କିନ୍ତୁ ସ୍କ୍ରିନ୍ରେ କ'ଣ ଚାଲିଥିବ ତଳେ, ଯେମିତି ନ୍ୟୁଜ୍ ଚ୍ୟାନେଲ୍ରେ ଆମେ ଦେଖୁଛେ, ବହୁତ ଆନିମେସନ୍ କରିକି ଟେକ୍ସଟ ଗୁଡ଼ା ଆସୁଥିବ, ଫୋପାଡ଼ି ହେଇଯାଉଥିବ, ଯାଉଥିବ, ପହଁରୁଥିବ, ଏଇଭଳିଆ ଡିଜାଇନ୍ କେତେ ପ୍ରକାର ଆନିମେସନ୍ ଆମେ କରିପାରୁଛେ। କିନ୍ତୁ ପେପର ଉପରେ ସେମିତି ହେବନି। ଗୋଟେ ବୁକ୍ ଉପରେ, ପେପର ବୁକ୍ରେ ଏସବୁ ଜିନିଷ ଗୁଡ଼ା ବିଲକୁଲ ବି ହେଇପାରିବ ନାହିଁ। ତେଣୁ Margie's grandfather had told her that long ago. ତେଣୁ ତା'ର ମନେ ପଡ଼ୁଛି ଯେ ତା'ର ଜେଜେବାପା ଥରେ କହିଥିଲେ ବହୁତ ବର୍ଷ ତଳେ that all stories were printed on paper. ସେ ଥରେ ଶୁଣିଥିଲା ଯେ ଯେତେ ସବୁ ଷ୍ଟୋରି, ଗପ, ଗୀତ ଯାହା ସବୁ ଥିଲା ନା, ସେତେବେଳେ ପେପରରେ ଲେଖା ହେଉଥିଲା, ପେପରରେ ପ୍ରିଣ୍ଟ ହେଉଥିଲା। And people turned pages by hand. ଏବଂ ହାତରେ ତୁମେ ସେ ପେଜ୍କୁ ଲେଉଟେଇବ, ଗୋଟେ ପରେ ଗୋଟେ ତୁମେ ତାକୁ ପଢ଼ି ପଢ଼ି ଚାଲିବ, ପେଜ୍ ବାଇ ପେଜ୍, ହେଲା। ଗୋଟେ ପେପରରେ ଦୁଇଟା ପେଜ୍ ଦୁଇ ପଟେ ଥିବ, ତେଣୁ ଗୋଟେ ପରେ ଗୋଟେ ତାକୁ ପଢ଼ି ଚାଲିଲ। ଏଇଭଳି ସିଷ୍ଟମ୍ ଥିଲା। ଆଉ ସେଟାକୁ ବାଇଣ୍ଡିଙ୍ଗ କରିଦେଲେ ସେ ପେପର ଗୁଡ଼ା, ତାକୁ ବୁକ୍ ବୋଲି କୁହାହେଉଥିଲା। ଏମିତି ଚାଲିଥିଲା, ହେଲା ତ? Tommy, who is 13 year old, Tommy ବୋଲି ଯେଉଁ ପିଲାଟା ଥିଲା, ଯାହାର ବୟସ ହେଉଛି 13 ବର୍ଷ, ଥିଙ୍କ୍ସ ପ୍ରିଣ୍ଟେଡ଼ ବୁକ୍ସ, ସେ ଭାବୁଥିଲା କ'ଣ ଯେ printed books are a waste. ଏଇ ଯେଉଁ ପେପରରେ ପ୍ରିଣ୍ଟ ହେଇଥିବା ବହି, ଏରା ସବୁ ହେଉଛି ଗୋଟେ ନଷ୍ଟ, ଏଟା କିଛି ମୂଲ୍ୟ ନାହିଁ, ହେଲା ତ? ଭ୍ୟାଲ୍ୟୁଲେସ୍ ବା ୱେଷ୍ଟ। Because after reading, କାରଣ ପଢ଼ି ସାରିଲା ପରେ, you throw them away, ତୁମେ ତାକୁ ଫୋପାଡ଼ି ଦେବ, କିଛି କାମ ନାହିଁ। ତୁମେ ଏବେ ଦେଖ, ତୁମେ କ୍ଲାସ୍ 9କୁ ଆସିଲ, କ୍ଲାସ୍ 8ର ବୁକ୍ ତୁମେ କ'ଣ କଲ? ତୁମେ କାହାକୁ ଦେଇଦେଲ, ତୁମଠୁ ତ ଖାଲି ହେଇଗଲା ନା। ତୁମେ ବିକ୍ରି କରିଦିଅ, କାହାକୁ ଦେଇଦିଅ କି କୁଆଡ଼େ ଫୋପାଡ଼ି ଦିଅ କି କେଉଁଠି ପଡ଼ିଥାଉ, ତାକୁ ତୁମେ ହାତ ମାରିଲେ ତୁମ କାମ ସରିଲା। ବୁଝିହେଉଛି? ସେଇ କଥାଟା ସେ କହୁଛି ଯେ ତୁମେ ତାକୁ ଫୋପାଡ଼ି ଦେଲ। ଅନଲାଇକ୍ there television screen, କିନ୍ତୁ ଏଇ ପିଲାମାନେ କ'ଣ କରୁଛନ୍ତି, ଫ୍ୟୁଚର ପିଲାମାନେ, ସେମାନେ ତାଙ୍କ ଟେଲିଭିଜନ ସ୍କ୍ରିନ୍ରେ ପଢ଼ୁଛନ୍ତି, ଯେଉଁଟାକି ସେ କ'ଣ ଫୋପାଡ଼ି ଦେବେ? ସେଇଥିରେ ତ ବାରମ୍ବାର ଯେତେ ବୁକ୍ ଚାହିଁବ ସେତେ ଆସିବ, ଯେଉଁଟା ଗୋଟେ ଇ ରିଡ଼ର ଭଳିଆ କାମ କଲା। ତୁମେ ତା ଭିତରେ ବୁକ୍ ରଖାହେଇଛି, ଇଲେକ୍ଟ୍ରୋନିକ୍ ବୁକ୍ସ, ତାକୁ ତୁମେ ପିଡିଏଫ୍କୁ ଯେତେ ପଢ଼ିବା କଥା ପଢ଼ି ଚାଲିଲ, ପୁଣି ସେଥିରେ ଷ୍ଟୋର୍ କରିଚାଲିଲ, ହେଲା, କିଛି ଅସୁବିଧା ନାହିଁ। That can hold million books, ସେଥିରେ ମିଲିୟନ୍ ମିଲିୟନ୍ ବୁକ୍ସ ରହିପାରିବ, ଆଣ୍ଡ ଲାଷ୍ଟ ଫର୍ ଏଭର୍, ସବୁଦିନ ପାଇଁ ଚାଲିବ। କିନ୍ତୁ ପ୍ରକୃତ ବୁକ୍ ଯେଉଁଟା ପ୍ରିଣ୍ଟେଡ଼ ବୁକ୍, ସେଗୁଡ଼ାକ ଏମିତି ନୁହଁ। ତାକୁ ପଢ଼ି ସାରିଲ, ତା କାମ ସରିଲା, ତାକୁ ଫୋପାଡ଼ି ଦିଅ। ତ Margie agrees, as she wasn't seen as many telebooks as Tommy. ତ ମାର୍ଗି ସେଠି ଆଗ୍ରି କରୁଛି, ରାଜି ହେଉଛି, ହେଲା ତ, ଯେ ସିଏ କେବେ ବି ଟମି ଯେତିକି ବୁକ୍ ଦେଖିଛି ବା ତା ପାଖରେ ଯେତିକି ଅଛି, ମାର୍ଗି ପାଖରେ ସେତିକି ନାହିଁ। କାହିଁକି ନା ଟମିର ଏଜ୍ ହେଲା 13, ତା ବୟସ ହିସାବରେ ତା ପାଖରେ ବହୁତ ପ୍ରବଳ ବହି ତା ପାଖରେ ବହୁତ ହି ଅଛି, ଯେମିତିକି ତୁମେ ବର୍ତ୍ତମାନ ଦେଖିପାରୁଥିବ। କ୍ଲାସ୍ 8 ତୁମର ଯେତେବେଳେ ଥିଲା, ଯେତିକି ବୁକ୍ ତୁମ ପାଖରେ ଥିଲା, କ୍ଲାସ୍ 9ଥରେ ତାଠୁ ବହୁତ ବଢ଼ିଛି, ଆହୁରି ମୋଟା ମୋଟା ବହି ଆସିଛି, ପାଠପଢ଼ା ଆଉ ଟିକେ ହାର୍ଡ଼ ହେଇଛି, ବୁଝିଲ ତ? ନାଇନ୍ଥରୁ ହିଁ ଟିକେ ହଠାତ୍ ଏଇଥରୁ ନାଇନ୍ଥ ବେଳକୁ ହାର୍ଡ଼ ହେଇଯିବ। ଯେମିତି ଫିଫ୍ଥରୁ ସିକ୍ସଥକୁ ହାର୍ଡ଼ ହେଇଯିବ, ସେଇମିତି ଇଏ ବଦଳିବ। ଯେତେବେଳେ 10thରୁ ତୁମେ 11thକୁ ଯିବ, ସେତେବେଳେ ମଧ୍ୟ ବହୁତ ବଡ଼ ଚେଞ୍ଜ ଆସିବ, ବହୁତ ଗୁଡ଼ିଏ ପାଠ ବଢ଼ିଯିବ। ସେମିତି ସିଏ ଏଠି ସେ କଥା କହୁଛି। She asks whether he sorry where he found it. ତେଣୁ ସେ ତାକୁ ପଚାରିଲା ଟମିକୁ ଯେ ତୁ ଏହାକୁ କେଉଁଠୁ ପାଇଲୁ? In his house attic. ତେଣୁ ସେ ତା'ର ଘରେ ଆଟିକ୍ରେ, ଆଟୁରୁ ଏଇଟାକୁ ପାଇଲା ବୋଲି ସେ କହିଲା। ଆଣ୍ଡ what it's about, ଏଇଟା କେଉଁ ବିଷୟରେ ଅଛି ବୋଲି ମଧ୍ୟ ପଚାରିଲା। Tommy says it's about school. ତେଣୁ ଟମି ସେଠି କହିଲା ଯେ ବହିଟା କେଉଁ ବିଷୟରେ, କେଉଁ ବହି ନା ଏଇଟା ହେଉଛି ସ୍କୁଲ ବିଷୟରେ ବହି।
ତ Margie hates school and is scornful about a book on it. ତେଣୁ ମାର୍ଗିକି ତ ବିଲକୁଲ ବି ସ୍କୁଲ ଭଲ ଲାଗେନି, ସେ ହେଟ୍ କରେ। ତାପରେ ପୁଣି ଏମିତିଆ ଯେତେବେଳେ ଗୋଟେ ବୁକ୍ ମଧ୍ୟ ସେ ସ୍କୁଲ ଉପରେ ଅଛି, ସ୍କୁଲକୁ ନେଇକି ଲେଖା ହେଇଛି ପୁରା ବହି, ତେଣୁ ତାକୁ ଆହୁରି ବିରକ୍ତ ଲାଗିଲା। She hates her own school even more now. ସେ ବର୍ତ୍ତମାନ ତା ସ୍କୁଲକୁ ଆହୁରି ହେଟ୍ କରି କରି ଚାଲିଲାଣି ଦିନକୁ ଦିନ। Because Har mechanical teacher, କାହିଁକି? ତାର କାରଣ ହେଉଛି ଯେ ତାର ଯେଉଁ ମେକାନିକାଲ ଟିଚର ଥିଲା ବା ଅଛି, keeps giving her geography test. ତେଣୁ ସେ ତାକୁ ମାର୍ଗିକୁ ବାରମ୍ବାର ଖାଲି ଜୋଗ୍ରାଫି ଟେଷ୍ଟ କରାଉଛନ୍ତି। Where she does poorly, ଆଉ ଯେଉଁ ଟେଷ୍ଟରେ କି ସେ ବହୁତ ଖରାପ କରୁଛି। ତ ସେ ତ ପାଠ ତ ପଢ଼ିନି, ଆଉ ପରୀକ୍ଷାରେ କ'ଣ ଲେଖିବ, କ'ଣ କରିବ? ତେଣୁ ଖରାପ ହେଇ ଚାଲିଲା, ହେଲା ତ। Her mother called the county inspector to fix it. ତେଣୁ ଏତେ ସବୁ ଯେତେବେଳେ ବାରମ୍ବାର ଏମିତି ହେଲା, ରେଜଲ୍ଟ ଖରାପ, ତେଣୁ ତାର ମଦର କ'ଣ କଲେ, କାହାର ନା ମାର୍ଗିର ମଦର କାଉଣ୍ଟି ଇନ୍ସପେକ୍ଟରକୁ ଡକେଇଲେ, ହେଲା। କାଉଣ୍ଟି ଇନ୍ସପେକ୍ଟର କିଏ? The inspector is a friendly round man with tools who takes the teacher apart. ତେଣୁ ଇନ୍ସପେକ୍ଟର ଆସିଲା ଏବଂ ସିଏ ବହୁତ ଫ୍ରେଣ୍ଡଲି ନେଚରର, ବହୁତ ମିଶାଣିଆ ଏବଂ ରାଉଣ୍ଡ ମ୍ୟାନ୍ ମାନେ ଗୋଲ ମୋଟୋଲ, ଟିକେ ମୋଟା ଲୋକ। ତା ସହିତ ଟୁଲ୍ସ ଗୁଡ଼େ ଧରିକି ଆସିଛି, ଯେଉଁଥିରେ ସେ ମେକାନିକାଲ ଟିଚରକୁ ଖୋଲାଖୋଲି କରିବ ବା ତାକୁ ଟିକେ ରିପେୟାର କରିବା ପାଇଁ। ତେଣୁ ଯାହା ଯାହା ଦରକାର ହେଲା, ହାତ ହତିଆର ସରଞ୍ଜାମ ସବୁ ସେ ଧରିକି ଆସିଛି। ଆଉ ଆସିକି ଟେକ୍ସ ଦ ଟିଚର ଆପାର୍ଟ, ଟିଚରକୁ ଆସିକି ଦୁଇ ଫାଳ କରିକି ଖୋଲିଦେଲା। And gives Margie an apple. ତେଣୁ ମାର୍ଗିକୁ ଗୋଟେ ଆପଲ୍ ମଧ୍ୟ ସେ ତାଙ୍କର ଖାଇବାକୁ ତାକୁ ଦେଲେ, ହେଲା, ଖାଇବା ଆପଲ୍। ଜଣା ନାହିଁ ସେତେବେଳକୁ ଆପଲ୍ କମ୍ପାନୀ ଥିବ କି ନଥିବ, ହେଲା, କ'ଣ ପ୍ରଡ଼କ୍ଟ ବାହାରୁଥିବ। ତେଣୁ ମାର୍ଗିକୁ ତ ଗୋଟେ ଆପଲ୍ଟେ ଦେଲେ ଖାଇବା ପାଇଁ। ଆଣ୍ଡ ଫିକ୍ସେସ୍ ଇଟ୍ କ୍ୱିକଲି, ଆଉ ଫଟାଫଟ କି ସେ ମେକାନିକାଲ ଟିଚରକୁ ଠିକ୍ କରିଦେଲେ। Margie hoped he couldn't fixed it, but he does. ମାର୍ଗି ଆଶା କରୁଥିଲା ଯେ ସେ ଏଇଟା ଯେମିତି ଫିକ୍ସ ନ କରିପାରନ୍ତୁ, ସେମିତି ଖରାପ ହେଇଯାଏ, ଆହୁରି ଖରାପ ହେଇଯାଉ, ବୁଝିଲା, ବା ଏମିତି କିଛି ଖରାପ ହେଇଥାଉ ଯେଉଁଟାକି ଏଠି ଠିକ୍ ନ କରିପାରିବେ। କିନ୍ତୁ ସେମିତି କିଛି ହେଲାନି, ସେ ଫଟାଫଟ ତାକୁ ଠିକ୍ କରିଦେଲା, ବୁଝିଲା, county inspector. The worst part of her is the slot. ବାକି ସବୁ ଠିକ୍, ଯଦି ଏମିତି ଦେଖିବାକୁ ଗଲେ ମେକାନିକାଲ ଟିଚରରେ ସବୁଠୁ, ମେକାନିକାଲ ଟିଚରକୁ ତ ସେ ହେଟ୍ କରୁଛି, ସ୍କୁଲକୁ ହେଟ୍ କରୁଛି, ଆଉ ତାକୁ ବିଲକୁଲ ପସନ୍ଦ ନୁହଁ। କିନ୍ତୁ ସବୁଠୁ ଖରାପ ଯେଉଁଟା ହେଲା, ସେଇଟା ହେଲା ମେକାନିକାଲ ଟିଚର ପାଖରେ ଥିବା ଗୋଟେ ଜାଗା, ଯେଉଁଟାକି ଗୋଟେ ସ୍ଲଟ୍, ବୁଝିଲା, ଗୋଟେ ଫାଙ୍କା ଜାଗା ଯେଉଁ ଭିତରେ କିଛି ପୂରେଇ ହେବ, ବୁଝିଲା ତ। ସେଇଟା ହେଲା ସବୁଠୁ ଖରାପ ଜାଗା ମେକାନିକାଲ ଟିଚରର, ବୁଝିଲା। Where she inserts homework, ତାରି ଭିତରେ ହିଁ ସେ ତାକୁ ହୋମୱାର୍କ ଦେବାକୁ ପଡ଼ିଥାଏ, ପୁସ୍ କରିବାକୁ ପଡ଼ିଥାଏ, ଇନସର୍ଟ କରିବାକୁ ପଡ଼ିଥାଏ। ଇନ୍ ପଞ୍ଚ କୋଡ଼୍, ହେଲା, ଆମେ ଯେମିତି ଲେଖୁଛେ ସେମିତି ନୁହଁ, ଗୋଟେ ପଞ୍ଚ କୋଡ଼୍ ହେଇଥିବ, ସେ କୋଡ଼୍ରେ ହିଁ ଲେଖିକି ତୁମେ ତାକୁ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ଯେମିତି ଆମେ କୋଡ଼୍ ୟୁଜ୍ କରୁଛେ OMR seat, ବୁଝିଲା ତ, ଏଇଭଳିଆ। ତେଣୁ OMR ସିଟ୍ରେ ଆମେ ଯେତେବେଳେ କ'ଣ କରିଦେଲେ, ଡଟ୍ କରିଦେଲେ, ସର୍କଲ୍ ବନେଇକି ତାକୁ ଦେଇଦେଲେ, ସେ ଫଟାଫଟ କି ୱିଦିନ୍ 1 to 2 second ଲାଗୁଛି କେବଳ ତାକୁ ଚେକ୍ କରିକି ତୁମକୁ ରେଜଲ୍ଟ ଜଣାଇବାରେ, ତୁମର କେତେ ଠିକ୍ କେତେ ଭୁଲ ହେଇଛି। OMR ସିଟ୍ର ଏଇଟା ହେଲା ଫାଇଦା। ସେମିତି ଏମାନେ ଗୋଟେ ପଞ୍ଚ କୋଡ଼୍ ୟୁଜ୍ କରୁଛନ୍ତି, ତା ବିଷୟରେ ବେଶୀ ଡିଟେଲ୍ସ ନାହିଁ, କିନ୍ତୁ ଦିଆହେଇଛି। Special code she learned at 6, 6 ବର୍ଷ ଯେତେବେଳେ ହେଇଥିଲା ତାର ସେଇ କୋଡ଼୍ରେ କେମିତି ଲେଖାଯାଏ, କ'ଣ କେମିତି ବ୍ୟବହାର କରାଯାଏ, ତାକୁ ସେଇଟା ଶିଖା ଯାଇଥିଲା। ଯେମିତି ଆମେ ଏମିତି ଶିଖୁଛେ, ଅ ଆ ଶିଖୁଛେ, ABCD ଶିଖୁଛେ, ଏସବୁ ଜିନିଷ ଗୁଡ଼ା ଶିଖୁଛେ, ସେମିତି ତାଙ୍କୁ ମଧ୍ୟ ଶିଖା ଯାଇଥିଲା। And the teacher marks it instantly. ଏବଂ ଟିଚର୍ କ'ଣ କଲା ନା ୟାକୁ ଫଟାଫଟିକି ମାର୍କ କରିକି ଦେଇଦେଲା, ହେଲା। ତ ଟିଚର୍କୁ ତ ବେଶୀ ସମୟ ଲାଗୁନି, କିନ୍ତୁ ୟାକୁ ବହୁତ ସମୟ ଲାଗୁଛି କରିବା ପାଇଁ। ପ୍ଲସ୍ ଇଏ ଯେହେତୁ କନସେପ୍ଟକୁ ଠିକ୍ରେ ବୁଝିପାରି ନାହିଁ ଜୋଗ୍ରାଫିର କିଛି, ତେଣୁ ତା'ର ବାରମ୍ବାର ଏଇଟା ଖରାପ ହେଉଛି, ରେଜଲ୍ଟ ଭଲ ହେଉନାହିଁ। Okay. After fixing, the inspector tells Margie's mother that the geography lessons were too fast for Margie. ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଝିଅର କିଛି ଅସୁବିଧା ନାହିଁ, ସେ ଠିକ୍ଠାକ୍ ଚଲେଇଛି। କିନ୍ତୁ ସେ ତା'ର ମାର୍ଗିର ମଦରକୁ କହିଲେ ଯେ ଜୋଗ୍ରାଫି ଲେସନ୍ର ଯେଉଁ ସେକ୍ଟରଟା ଥିଲା, ଏଇଟା ଟିକେ ଫାଷ୍ଟ ହେଇଯାଇଥିଲା, ଟିକେ ସ୍ପିଡ଼ ହେଇଯାଇଥିଲା, ହେଲା, ମାର୍ଗିର ଏଜ୍ ହିସାବରେ। କିଛି କରିବାର ନାହିଁ, ଟେନସନ୍ ନେବାର ନାହିଁ। So he slowed them to a 10-year old level.
ତେଣୁ ମାର୍ଗିର ଏଜ୍ ତ 11, ମୁଁ ତାକୁ 10 ବର୍ଷର ଲେବୁଲ୍ର ବର୍ତ୍ତମାନ ଜୋଗ୍ରାଫିଟାକୁ କରିଦେଇଛି। ଟୋଟାଲ୍ ମେକାନିକାଲ ଟିଚରକୁ 10 ବର୍ଷର ଗୋଟେ ପିଲାକୁ ଯାହା ଯେମିତି ଯେଉଁ ଜିନିଷ ଦରକାର, ସେୟା ମୁଁ ତାକୁ ସେଇଭଳିଆ ଫିକ୍ସ କରିଦେଲି। ହେଲା, ଓକେ। ତ he says her overall progress is good. ସେ କହିଲେ ନାଇଁ, ଝିଅ ବହୁତ ଭଲ ପଢ଼ୁଛି, ତାର ପ୍ରୋଗ୍ରେସ୍ ଠିକ୍ଠାକ୍ ଅଛି, ବେଟର୍ ନହେଲେ ବି ଗୁଡ୍ ଅଛି। କ୍ଲିୟର ତ? So Margie is disappointed because she wanted the teacher removed. କିନ୍ତୁ ମାର୍ଗି ଏଠି ବହୁତ ଡିସଆପଏଣ୍ଟ ହେଇଗଲା, ହତାଶ ହେଇଗଲା, ତାକୁ ବହୁତ ଖରାପ ଲାଗିଲା। କାହିଁକି ନା ସେ ଯାହା ଚାହୁଁଥିଲା ସେୟା ହେଲାନି। କାହିଁକି ନା ସେ ଚାହୁଁଥିଲା ଯେ ଟିଚର, ମେକାନିକାଲ ଟିଚର ପୁରା ଖରାପ ହେଇଯାଉ, ଏ ତାକୁ ନେଇକି ପଳାଉ, ବହୁତ ଦିନ ଲାଗୁ। କିନ୍ତୁ ସେ ଯେତେବେଳେ ତାକୁ ଖୋଲିଦେଲା, ହେଲା, she wanted the teacher removed, the ଟିଚରକୁ ନେଇକି ପଳେଇଥାନ୍ତା। Like when Tommy's teacher was taken away for a month due to history problem. ତେଣୁ ଟମିର ଯେତେବେଳେ ଟିଚର ସେମିତି ଖରାପ ହେଇଯାଇଥିଲେ, ତେଣୁ ତାକୁ ନେଇଯାଇଥିଲେ ପୁରା ଗୋଟେ ମାସ ପାଇଁ ଏକଦମ। ତେଣୁ ତା'ର ପାଠ ପଢ଼ାପଢ଼ି କିଛି ଟେନସନ୍ ନଥିଲା। ତା'ର ହିଷ୍ଟ୍ରିରେ ପ୍ରୋବ୍ଲେମ୍ ଥିଲା, ୟାର ଜୋଗ୍ରାଫିରେ ପ୍ରୋବ୍ଲେମ୍ ଅଛି। ତ she asked Tommy why anyone would write about school. ତେଣୁ ଏଇତକରେ ଆମକୁ ଦିଆଗଲା ଯେ ତା ସ୍କୁଲିଂ ସିଷ୍ଟମ୍ କେମିତିଆ, ସେ କାହିଁକି ସ୍କୁଲକୁ ହେଟ୍ କରୁଛି। ତାପରେ ସେଇଠୁ କ'ଣ କଲା, ଯେତେବେଳେ ଟମି ଆଉ ମାର୍ଗି କଥାବାର୍ତ୍ତା ହେଉଥିଲେ ସେ ବହି ବିଷୟରେ, ବହିଟାକୁ ଦେଖୁଥିଲେ, ସେତେବେଳେ ସେ ପଚାରିଲା ଯେ ସେ କିଏ କାହିଁକି ବା ଲେଖିବ ସ୍କୁଲ ବିଷୟରେ ଗୋଟେ ବହି, ଏମିତି କ'ଣ ଲେଖିବାର ଅଛି ସେ ବହିରେ ସ୍କୁଲ ବିଷୟରେ, ଏତେ ସ୍ପେଶାଲ କାହିଁକି? ତ ଟମି ସେଠି ଏକ୍ସପ୍ଲେନ୍ କରୁଛି। ଟମି ଏକ୍ସପ୍ଲେନ୍ କରୁଛି କ'ଣ ନା, ଟମି ଏକ୍ସପ୍ଲେନ୍ସ ସୁପରିୟରଲି that. ତେଣୁ ଟମି ଟିକେ ସୁପରିୟରଲି, ସିନିୟରଲି ଭଳିଆ, ଯେହେତୁ ତାଠୁ 2 ବର୍ଷ ବଡ଼, ସେ ତାକୁ ଦେଖାଉଛି ଏବଂ ବୁଝାଉଛି ଯେ ଦେଖେ, it's about old schools from centuries ago. ସେ କହିଲା ଏଇଟା କୌଣସି ନର୍ମାଲ ସ୍କୁଲ ନୁହଁ କି ଆମ ସ୍କୁଲ ନୁହଁ, ଏଇଟା ହେଉଛି ଶହ ଶହ ବର୍ଷ ତଳେ ପୁରୁଣା ସ୍କୁଲ ସିଷ୍ଟମ୍ କେମିତି ଥିଲା। ଯେମିତି ଆମକୁ ବର୍ତ୍ତମାନ ଜାଣିବାକୁ ଇଚ୍ଛା ହେଉଛି ଯେ ଗୁରୁକୁଳ ଗୁଡ଼ା କେମିତି ଥିଲା, ଆଶ୍ରମରେ ପିଲା ଯାଇକି ରହି କେମିତି ପାଠ ପଢ଼ୁଥିଲେ, ସେ ବିଷୟରେ ଜାଣୁଛେ, ଦେଖୁଛେ, ଆମକୁ ଯେମିତି କ୍ୟୁରିଓସିଟି, ସେଇଭଳିଆ ଆଜିକି ଆଉ ଦେଢ଼ ବର୍ଷ ପରେ ଆମ ଏଇ ପାଠପଢ଼ା, ଆମ ଏଇ ସିଷ୍ଟମକୁ ମଧ୍ୟ ପିଲା ଖୋଜି ହେବେ, ଜାଣିବାକୁ ଚେଷ୍ଟା କରିବେ। ତା ପାଇଁ ମଧ୍ୟ ବହି ଲେଖା ହେବ, ଯେଉଁଟାକି ଏଠି ହେଇଛି। ତେଣୁ not there kind. ତେଣୁ ସେ କହିଲା ଯେ ନାଇଁ, ଆମ ଭଳି ସ୍କୁଲ ନୁହଁ, ଏଇଟା ହେଉଛି ଶହ ଶହ ବର୍ଷ ତଳେ କେମିତିଆ ଥିଲା ତା ବିଷୟରେ ଲେଖା ହେଇଛି। In those schools, teachers were human men, not machines. ସେ କହିଲେ ଦେଖେ, ସେତେବେଳେ କ'ଣ ମଜାଦାର ଥିଲା ଜାଣିବାକୁ ଚାହୁଁଛୁ? ସେତେବେଳେ ସ୍କୁଲରେ ଟିଚର ମାନେ ହ୍ୟୁମାନ୍ ମେନ୍ ମାନେ ଥିଲେ, ବୁଝିହେଲା ତ? ତ ମଣିଷମାନେ ଥିଲେ, ପୁରୁଷ ଲୋକମାନେ, ମାନେ ସାର୍ ମାନେ ହିଁ ପଢ଼ାଉଥିଲେ, କୌଣସି ମେସିନ୍ ଫେସିନ୍ ନୁହଁ। Margie is shocked. ତ ମାର୍ଗି ଏ କଥା ଶୁଣିକି ସକ୍ ହେଇଗଲା, କହିଲା ଆଶ୍ଚର୍ଯ୍ୟ ହେଇଗଲା ଏକଦମ। A man as a teacher? ତ ଗୋଟେ ଲୋକ କେମିତି, ଗୋଟେ ମଣିଷ କେମିତି ଗୋଟେ ଟିଚର ହେଇପାରିବ? She thinks men aren't smart enough. ସେ କହିଲେ ନାଇଁ, ମଣିଷ ଏମିତି ଏତେ ତ ସ୍ମାର୍ଟ ହେଇପାରିବନି, ହେଲା, ଯେତିକି ସ୍ମାର୍ଟ ତାଙ୍କର teacher. But Tommy says his father knows as much as his teacher. କିନ୍ତୁ ଟମି କହିଲା କିଛି ଅସୁବିଧା ନାହିଁ, ଗୋଟେ ଟିଚର କାହିଁକି ଜାଣିପାରିବନି? ତେଣୁ ଗୋଟେ ମଣିଷ କାହିଁକି ଜାଣିପାରିବନି? କାରଣ ତା ଫାଦର ମଧ୍ୟ ସେତିକି ନଲେଜିୟସ୍ ଯେତିକି ନଲେଜ ତାଙ୍କ ଟିଚର, ତା ମେକାନିକାଲ ଟିଚର। ହେଲା ତ? ତେଣୁ ଜାଣିବାରେ କିଛି ଅସୁବିଧା ନାହିଁ, ହେଇପାରିବ। In old schools, teachers didn't live at home. ଆଉ ମଜାଦାର କଥା ହେଲା ଯେ ପୁରୁଣା ସ୍କୁଲ ଗୁଡ଼ାକରେ ଟିଚର ମାନେ ଘରେ ରହୁନଥିଲେ, ଯେମିତିକି ସେ ତାଙ୍କରି ଘରେ ତାରି ବେଡ଼ରୁମ୍ରେ ଅଛନ୍ତି। ହେଲା, ସେଇଟା ମେକାନିକାଲ ବୋଲି ସେ ଅଛି। ତ ସତ ସତିକା ଯେଉଁମାନେ ମଣିଷ, ଯେଉଁମାନେ ଟିଚର, ସେମାନେ କାହିଁକି ଅନ୍ୟ ଘରେ ଯାଇକି ସଦାବେଳେ ରହିବେ? କିଛି କାମ ନାହିଁ। ତେଣୁ ସେମାନେ ତାହେଲେ ପଢ଼ଉଥିଲେ କେଉଁଠି ନା all kids went to a special building. ତେଣୁ ଟିଚର ମାନେ ନିଜ ଘରେ ରହୁନଥିଲେ କି ପିଲାମାନେ ମଧ୍ୟ ନିଜ ଘରେ ପଢ଼ୁନଥିଲେ। କେଉଁଠି ଯାଉଥିଲେ? ତାଙ୍କ ପାଇଁ ଅଲଗା ଜାଗା ଥିଲା, ଯାହା ନାଁ ହେଲା ସ୍କୁଲ। ବୁଝିଲା ତ? ତ ସମସ୍ତେ ଗୋଟିଏ ସ୍କୁଲକୁ ଯାଉଥିଲେ, ଗୋଟିଏ ବିଲ୍ଡିଂକୁ ଯାଉଥିଲେ, ସ୍ପେଶିଆଲ ବିଲ୍ଡିଂ, ସେଠିକି ପିଲାମାନେ ଆଉ ଟିଚର୍ସ ମାନେ ଯାଉଥିଲେ। ହେଲା, learned the same things if the same age. ଯଦି ଗୋଟିଏ ପ୍ରକାର ଏଜ୍ର ତୁମେ ପିଲା ହେଇଥିବ, ଗୋଟିଏ କ୍ଲାସ୍ ତୁମ ପାଇଁ କରାଯିବ ସେପାରେଟ୍। ବୁଝିହେଉଛି? ତେଣୁ ଏଜ୍ ହିସାବରେ, ବର୍ଷ ବର୍ଷ ହିସାବରେ ସବୁ ରଖାହେଇଛି ପିଲାମାନଙ୍କୁ 6ରୁ ଆରମ୍ଭ କରିକି ହେଲା। ଯେତେବେଳେ ତୁମ 6 ଇୟର୍ ହେଇଥିବ, ସେତେବେଳେ ତୁମ 5 କି କିଏ କିଏ 5ରେ ମଧ୍ୟ 5କୁ ଯାଉଛନ୍ତି। ତେଣୁ ସେଇ ଏମିତି ତୁମେ ଆଡ଼୍ କରି କରି ଚାଲିବ। ଏବେ ଯେମିତି ତୁମକୁ 14 ହେଇଥିବ, କାହାକୁ 15 ବି ହେବଣି, ବୁଝିପାରୁଛ ତ? ସେମ୍ ଏଜ୍ର ହେଇଥିବ, ତାହେଲେ ସେମ୍ ଏରିଆରେ ତୁମେ ପଢ଼ିବ, ସେମ୍ ଜାଗାରେ ବସିବ, ସେମ୍ ଥିଙ୍ଗସ୍ ଗୁଡ଼ାକ ପଢ଼ିବ, ସେମ୍ ଜିନିଷ ସବୁ ଚାଲିବ। ଆଣ୍ଡ ସ୍ୟାଟ୍ ଟୁଗେଦର, ଏକାଠି ବସିବ, ଆଣ୍ଡ ହେଲ୍ପড ଇଚ୍ ଅଦର, ଜଣେ ଅନ୍ୟ ଜଣଙ୍କୁ ମଧ୍ୟ ସାହାଯ୍ୟ କରିପାରିବ। ଏଇଭଳି ଚାଲିଥିଲା school system. Margie argues that teachers should be adjusted to each child's mind. ତେଣୁ ମାର୍ଗି ସେଠି ଆର୍ଗ୍ୟୁ କରୁଛି ଯେ ନାଇଁ ନାଇଁ ନାଇଁ, ଏମିତି ତ ନୁହଁ, ଏମିତି ହେଲେ ସବୁ ପିଲାଙ୍କର ମାଇଣ୍ଡ ତ ଅଲଗା, ସମସ୍ତେ ଗୋଟେ ପ୍ରକାର ପଢ଼ିପାରିବେନି, ଗୋଟେ ପ୍ରକାର ବୁଝିପାରିବେନି, ହେଲା। ସେଇଥିପାଇଁ ହିଁ ତେଣୁ କିଛି ପିଲା ଫର୍ଷ୍ଟ ହେଉଛନ୍ତି, କିଛି ପିଲା ସେକେଣ୍ଡ ହେଉଛନ୍ତି, କିଛି ପିଲାଙ୍କର ମାର୍କ କମୁଛି, କିଛି ପିଲା ଫେଲ୍ ହେଉଛନ୍ତି। ଟିଚର୍ ତ ଏକା ପଢ଼ିଲେ ଏକା ଶୁଭିଲା ନା, କିନ୍ତୁ ଠିକ୍ରେ କିଏ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲା ତାରି ଉପରେ ଡିପେଣ୍ଡ କରୁଛି। ତେଣୁ ପିଲାଙ୍କର ମାଇଣ୍ଡ ଯେମିତି ତାକୁ ଆଡ଼ଜଷ୍ଟ କଲା ଭଳିଆ ହେଲା ତ ଟିଚରକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତେଣୁ ସିଏ ବୁଝିଲା ଭଳିଆ। ଆଜ୍ ହର୍ ମଦର ସେ, ଯେମିତିକି ତାଙ୍କ ମା ମଧ୍ୟ ସେୟା କହନ୍ତି। ହଁ, but Tommy says it wasn't like that back then. କିନ୍ତୁ ଏଇଟା ଯେତେବେଳେ ଗୋଟିଏ ଗୋଟିଏ ହେଇଥିବ, ଗୋଟିଏ ଟିଚର ଗୋଟିଏ ଷ୍ଟୁଡ଼େଣ୍ଟ ହେଇଥିବ, ସିଏ ଠିକ୍ ହେବ। କିନ୍ତୁ ସମସ୍ତେ ଯଦି ବସିଥିବେ, ବହୁତ ଗୁଡ଼ିଏ ଗ୍ରୁପ୍ରେ ହେଇଥିବେ ପିଲାମାନେ, ତାହେଲେ ସେଇଟା କରିବା ଅସମ୍ଭବ। ନାଇଁ, ଅସମ୍ଭବ ନୁହଁ, କିନ୍ତୁ ବହୁତ କଷ୍ଟକର ହେଲା। ଗୋଟେ ଟିଚର ଏମିତି ବି ବହୁତ ଗୁଡ଼ିଏ ପିଲାଙ୍କର ମନକୁ ବୁଝିଲା ଭଳିଆ ମଧ୍ୟ କାମ କରିପାରିବ, ପଢ଼େଇ ପାରିବ। ତେଣୁ Margie gets interested and wants to read more. ତେଣୁ ଏଠି ମାର୍ଗି କହିଲା, ତାହେଲେ ଏ ତ ବଢ଼ିଆ ଜିନିଷ, ହଁ, କେମିତି କ'ଣ ପଢ଼ଉଥିଲେ, କ'ଣ କରୁଥିଲେ, ସେ ବିଷୟରେ ତାଙ୍କୁ ଜାଣିବାକୁ ଆହୁରି ଇଣ୍ଟରେଷ୍ଟ ବଢ଼ିଲା। ତେଣୁ ସିଏ ଆହୁରି ପଢ଼ିବାକୁ ଚାହୁଁଥିଲା। Even though she denied not liking it. ତେଣୁ ସିଏ ତାକୁ ମନା କରୁଥିଲା ଯେ ନାଇଁ ନାଇଁ, ମୁଁ ଏଇଟା ମୋତେ ଭଲ ଲାଗୁନି ବୋଲି କହୁଥିଲା, କିନ୍ତୁ ହେଲେ ମଧ୍ୟ ବି, but her mother calls her for school. କିନ୍ତୁ ସେ ସମୟରେ ତା ମଦର ତାକୁ ସ୍କୁଲ ପାଇଁ ଡାକିଲା। And Tommy leaves with the book. ଯେହେତୁ ଟମିର ସେ ବହିଟା, ସେ ତା ବହିଟାକୁ ନେଇକି ସେଠୁ ପଳେଇଲା। And saying maybe she can read it later. ତେଣୁ ସେ କହିଦେଇ ଗଲା ଯେ ହୁଏତ ଆଉ କେତେବେଳେ ନହେଲେ ସେ ପଢ଼ିଦେଇ ପାରିବ, ବର୍ତ୍ତମାନ ସ୍କୁଲ ଟାଇମ୍ ହେଲାଣି, ସ୍କୁଲ ଯିବାକୁ ପଡ଼ିବ। ହେଲା। Margie goes to her bedroom next to her bedroom. ତେଣୁ ମାର୍ଗି କ'ଣ କଲା? ତାର ସ୍କୁଲ ରୁମ୍କୁ ଗଲା, ଯେଉଁଟାକି ତାର ବେଡ଼ରୁମ୍ ପାଖରେ ହିଁ ଥିଲା, ଯେଉଁଟାକି ଆମେ ଷ୍ଟଡି କହୁଛେ, ଆମେ ଯେଉଁଠି ପଢ଼ୁଛେ ଯେଉଁଠି। The mechanical teacher is always on at the same time daily. କିନ୍ତୁ ମେକାନିକାଲ ଟିଚର୍ ଯେଉଁ ଥିଲା, ସେ ସଦାବେଳେ ଅନ୍ ହେଇକି ରହୁଥିଲା। ଯେତେବେଳେ ଟାଇମ୍ ହେଇଯିବ, ସେ ଅଟୋମେଟିକାଲି ଅନ୍ ହେଇଯିବ। ହଁ, ସେମ୍ ଟାଇମ୍ରେ, ଡେଲି ଟାଇମ୍ରେ ସେ ଆସିବ, କେବଳ ୱିକେଣ୍ଡକୁ ଛାଡ଼ିଦେଲେ। ମାନେ ସାଟର୍ଡେ ଆଉ ସଣ୍ଡେକୁ ୱିକେଣ୍ଡସ୍ କୁହାଯାଏ, ୱିକ୍ର ଏଣ୍ଡ। ତେଣୁ ସେଇ ସାଟର୍ଡେ ସଣ୍ଡେକୁ ଛାଡ଼ିଦେଲେ ବାକି 5 ଦିନ ଯାକ ମଣ୍ଡେ ଟୁ ଫ୍ରାଇଡ଼େ ସେ ଅନ୍ ହେଇକି ରହିବ ଯେତେବେଳେ ତା ଟାଇମ୍ ହେଇଯିବ। ଫର୍ ରେଗୁଲାର ଲର୍ଣ୍ଣିଂ। ତେଣୁ ତାକୁ ରେଗୁଲାର ଲର୍ଣ୍ଣିଂ ଆମକୁ ଦରକାର। ତେଣୁ ସେଇଥିପାଇଁ ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କରିକି ସିଏ ଅଟୋମେଟିକାଲି ଅନ୍ ହେଇଯାଏ। It starts an arithmetic lesson on adding fraction. ତେଣୁ ଆଜିର ଯେଉଁ ସ୍କୁଲ ଅଛି, ଏଥିରେ ସେ କ'ଣ କରୁଛି ନା ଆରିଥମେଟିକ୍ ଲେସନ୍ ଆଜି ଷ୍ଟାର୍ଟ କରାହେଉଛି। କ'ଣ ନା ଆଡ଼ିଂ ଫ୍ରାକ୍ସନ୍ସ। ତେଣୁ ଯେଉଁ ଭଗ୍ନାଂଶ ଥାଏ, ହେଲା, ଫ୍ରାକ୍ସନ୍ସ, ସେଇଟାକୁ ଆଡ଼୍ କେମିତି କରାଯିବ ଫ୍ରାକ୍ସନ୍ ଗୁଡ଼ାକୁ, ତା ବିଷୟରେ ଆଜି ପଢ଼ା ହେଉଛି। And ask for everyday's homework ଏବଂ ସରି, ୟେଷ୍ଟରଡେଜ୍ ହୋମୱାର୍କ, ଗଲା କାଲିର ଯେଉଁ ହୋମୱାର୍କ ଥିଲା ତାକୁ ଦିଅ ବୋଲି ସେ ପ୍ରଥମେ ମାଗିବ। ବୁଝିଗଲା ତ? ତେଣୁ ହୋମୱାର୍କ ଦେଇସାରିଲା ପରେ କେମିତି ଦେବ? ସେ ସ୍ଲଟ୍ରେ, ଏ ଟିକେ ପୂର୍ବରୁ ପଢ଼ିଥିଲେ ଆମେ, ସ୍ଲଟ୍ ଭିତରେ ହୋମୱାର୍କ ତୁମକୁ ପୁରିବାକୁ ପଡ଼ିବ ପଞ୍ଚ କୋଡ଼୍ରେ। So while doing this, Margie sighs and daydreams about day school, old schools. ତେଣୁ ମାର୍ଗି ଏଠି ଗୋଟେ ଦୀର୍ଘ ନିଶ୍ୱାସ ମାରିଲା, ସାଇଜ୍ ଆଣ୍ଡ ଡେ ଡ୍ରିମ୍ସ, ଦିନ ଭଳିଆ ସ୍ୱପ୍ନ ଦେଖିଲା, ଭାବି ଚାଲିଲା, ଚିନ୍ତା କରି ଚାଲିଲା ଯେ ଓଲ୍ଡ ସ୍କୁଲ କେମିତିଆ ସବୁ ହେଇଥିବ। Kids from the neighbourhood coming together. ତେଣୁ ଆଖପାଖରେ ଯେଉଁ ତୁମର ପିଲାମାନେ ରହିଲେ, ସାଙ୍ଗସାଥିମାନେ ରହିଲେ, ସେମାନେ ସବୁ ଏକାଠି ଆସିବେ। ହଁ, ସେ ବିଷୟରେ ଚିନ୍ତା କରୁଥିଲା ଯେ ସବୁ ପିଲା ଆମ ପାଖରେ, ଆମ ଆଖପାଖରେ ଯେତେ ପିଲା ସବୁ ଅଛନ୍ତି, ଏମିତିକି ଟମି ମଧ୍ୟ, ସେମାନେ ମିଶିକି ସ୍କୁଲ ଯାଆନ୍ତେ, ମିଶିକି ସ୍କୁଲ ଆସନ୍ତେ, କେତେ ମଜା ହୁଅନ୍ତା। ହେଲା ତ? ତେଣୁ laughing in the school yard. ତେଣୁ।
ତେଣୁ ବିରାଟ ବଡ଼ ଗୋଟେ ପଡ଼ିଆ ଥିବ, ସେଇ ପଡ଼ିଆରେ ସ୍କୁଲ ସାମ୍ନାରେ ସେ ଖୋଲା ଜାଗାରେ ହସିବେ, ଖେଳିବେ, ବୁଲିବେ। ଲର୍ଣ୍ଣିଂ the same thing, ଗୋଟିଏ ପ୍ରକାର ପାଠ ପଢ଼ିବେ। ଆଣ୍ଡ ହେଲ୍ପିଂ ୱିଥ୍ ହୋମୱାର୍କ। ତେଣୁ ଗୋଟିଏ ପ୍ରକାର ପାଠ ପଢ଼ା ମାନେ ଗୋଟିଏ ପ୍ରକାର ହୋମୱାର୍କ। ତେଣୁ ହୋମୱାର୍କରେ ମଧ୍ୟ ହେଲ୍ପ କରିବେ ଜଣେ ଅନ୍ୟ ଜଣକୁ, ବୁଝାଉଛି? ଏତକ ମଧ୍ୟ ହେଇପାରିବ। ଆଣ୍ଡ ଟକିଂ ଆବାଉଟ୍ ଇଟ୍, ଏବଂ ୟା ବିଷୟରେ କଥାବାର୍ତ୍ତା ମଧ୍ୟ ହେଇପାରିବେ। ଆଣ୍ଡ ଗୋଇଂ ହୋମ୍ ଟୁଗେଦର୍, ଆଉ ସ୍କୁଲକୁ ଯେମିତି ଏକାଠି ଯାଇଥିଲେ, ସେମିତି ସ୍କୁଲରୁ ଘରକୁ ମଧ୍ୟ ସେମିତି ମିଳିମିଶିକି ଆସିବେ। କେତେ ମଜା! ତୁମର ବି ଏବେ ବି ସେଇ ମଜା ହେଉଥିବ, ଆମେମାନେ ବି କରୁଥିଲୁ ସମସ୍ତେ, ହେଲା ତ? So teachers were real people. ଆଉ ଯେଉଁଠି ସବୁଠୁ ବଡ଼ କଥା ହେଲା, ଟିଚର୍ ମାନେ ହେଉଛନ୍ତି ପ୍ରକୃତ ଲୋକ ବା ମଣିଷ ହିଁ ଥିଲେ। She thinks about how much fun those kids must have had. ତେଣୁ ସେ ଚିନ୍ତା କରିଚାଲିଲା ଯେ ସେମାନଙ୍କ ପାଖରେ କେତେ ମଜାମସ୍ତି କରିବାର ଉପାୟ ଥିଲା, କେତେ ମଜା ସେମାନେ କରୁଥିଲେ। ତେଣୁ ପାଠଟା କେବେ ହେଲେ ବି ବୋରିଂ ହେବ ନାହିଁ କେବେ ବି, ହେଲା? But must have had, unlike her lonely mechanical teacher. କିନ୍ତୁ ସିଏ ତା'ର ଷ୍ଟଡ଼ି ରୁମ୍ରେ କ'ଣ ନା ମେକାନିକାଲ ଟିଚର୍, ମାର୍ଗି ନିଜେ ଆଉ ତା'ର ପାଠପଢ଼ା, ଏତିକି। ୟା ଛଡ଼ା ଆଉ କେହି ବି ନାହାନ୍ତି, ଯେଉଁଟାକି ବହୁତ ବୋରିଂ ଲାଗୁଛି, ଲୋନଲି ଲାଗୁଛି, ଏକୁଟିଆ ଲାଗୁଛି। The story ends with her lost in thought as the teacher explains fractions. ତେଣୁ ଟିଚର ଏପଟେ ଫ୍ରାକ୍ସନ୍ ପଢ଼େଇ ଚାଲିଛନ୍ତି, imagining the fun of the past. ତେଣୁ ଏପଟେ ଷ୍ଟୋରି ଏଣ୍ଡ ହେଇଛି କେଉଁଥିରେ ନା ମାର୍ଗି ବର୍ତ୍ତମାନ ସେ ବିଷୟରେ ଚିନ୍ତା କରୁଛି ଯେ ଯେତେବେଳେ ସ୍କୁଲ କ'ଣ ସବୁ ଥିଲା ଏବଂ ଚିନ୍ତା କରିକି ତା ବିଷୟରେ ଜାଣିବାକୁ ଚାହୁଁଛି। ଆଉ କିଛି ଜିନିଷ ମଧ୍ୟ ଇମାଜିନ୍ ସେ କରୁଛି ଯେ ପାଷ୍ଟରେ ପିଲାମାନେ, ଷ୍ଟୁଡେଣ୍ଟମାନେ କେତେ ଫନ୍ କରୁଥିଲେ। Okay, thank you very much. Please like, share, comment and subscribe to the channel. Thank you very much.